ବି ମାଟି ଗଲାଣି, ସେଠି କାହିଁ ପହଞ୍ଚି ପାରିନି? କ'ଣ ପାଇଁ ପହଞ୍ଚିନି? ତାମାନେ ସରପଞ୍ଚର ଆଉ ଆର୍ଆଇର ହାତ ନାହିଁ।
ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ତାଲା ପକାଇଲେ ଶୁକରପଡ଼ା ପଞ୍ଚାୟତବାସୀ। ଗ୍ରାମ୍ୟ ଶ୍ମଶାନ ଜମିରୁ ବେଆଇନ ମାଟି ଖନନ ହେଉଥିବା ଅଭିଯୋଗ ହୋଇଛି। ଗତକାଲି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଶୁକରପଡ଼ା ପଞ୍ଚାୟତର ଦେପୋଖରୀ ନିକଟସ୍ଥ ଗ୍ରାମ୍ୟ ଶ୍ମଶାନ ଜମିରୁ ବେଆଇନ ମାଟି ଖନନକୁ ବିରୋଧ କରି କଟକ କେନ୍ଦ୍ରାପଡ଼ା ରାସ୍ତାର ଶୁକରପଡ଼ାଠାରେ ଦୀର୍ଘ ସମୟ ଧରି ରାସ୍ତାରୋକ କରିଥିଲେ ପଞ୍ଚାୟତବାସୀ। କାଲି ସ୍ଥାନୀୟ ପ୍ରଶାସନ ବହୁ ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିବା ବେଳେ ଆଜି ପୁଣି ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ ଶୁକରପଡ଼ା ଗ୍ରାମ ପଞ୍ଚାୟତ ଫାଟକରେ ତାଲା ପକାଇବା ସହିତ ଶୁକରପଡ଼ା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
କାଲି ରାସ୍ତା ଘେରାଉ କରିଥିଲୁ। ଆମ ଶ୍ମଶାନରୁ ମାଟି ବିକ୍ରି ହେଉଛି। ସରପଞ୍ଚ ଆଉ ଆର୍ଆଇ ତାଙ୍କର ସବୁ ହାତ ଥାଇ ସେ ମାଟିକି ସବୁ ବିକ୍ରି କରୁଛନ୍ତି। ତହସିଲ କହିଥିଲେ ଆସିବେ ବୋଲିକି 9ଟା ବେଳକୁ। କାଲି ଘେରାଉ ହେଲା ଯେମିତି ପୁଲିସ ସବୁ ଆସିଥିଲେ, କହିଲେ 9ଟା ବେଳକୁ ବୁଝା ହେବ। ଦେଖିଲା ବେଳକୁ 9ଟା ଆସିକି କେଇଟା ବେଳ ହେଲାଣି, ଆସି 11ଟା ବେଳ ହେଲାଣି। 9ଟା ଯାଏଁ 10ଟା 11ଟା ହେଲାଣି, 11ଟା ବେଳ ଯାକେ ଦେଖା ନାହାନ୍ତି। ଯେମିତି ଦେଖା ନାହାନ୍ତି, ଆମେ ସେଇଠୁ ତାଲା ପକାଇବାକୁ ବାଧ୍ୟତା। ଆଉ ଆମର ଯେଉଁ ମାଟି ସବୁ ଚୋରି ଯାଇଛି, ସେ ମାଟି ଆମର ସେଠି ମାଟି ଶ୍ମଶାନରୁ, ଶ୍ମଶାନ ଘରରୁ ଯେଉଁ ମାଟି ଯାଇଛି, ଆମର ପୁରୁଣା ଘର ସିଏ, ଆମେ ମଲେ ଆମେ ସେଇଠିକି ଯିବୁ ନା। ସରପଞ୍ଚ ଆଉ ଆର୍ଆଇ ଆଉ ସରପଞ୍ଚ ତାଙ୍କ ସାଙ୍ଗରେ ଯେଉଁ ଚାମଚା ସବୁ ଅଛନ୍ତି। ଆମେ ଚାହୁଁଛୁ ଆମ ମାଟିଟା ଆମର ଆଣିକି ଯେମିତି ଥିଲା, ରୁହ, ଯେମିତି ଥିଲା ମାଟି ଆମର ସେମିତି ମାଟି ରଖନ୍ତୁ। ତାପରେ ସେଟା ହିଁ ଯେଉଁ ଶ୍ମଶାନ ଆମର ମଣିଷ ପଡ଼ିବା ଶ୍ମଶାନ ସିଏ, ସେଠି ଗୋରୁ ମଇଁଷି ଏଗୁଡ଼ାକ ମରା ହେଇକିରି ସେଟା ହିଁ ପକାଉଛନ୍ତି ତାଙ୍କର। ଆମେ ଯେତେବେଳେ ଶବ ନେଇକି ଯାଉଛୁ, ସେ ଶ୍ମଶାନକୁ ଆମେ ପିଲା ଯାଇପାରୁନାହାନ୍ତି। ଆମେ ଘର ପାଖରେ ବି କେତେ ଦୂର ଟିକେ ଘର ଆମର ହେଲେ ବି ସହିତ ଆମେ ସେ ଜାଗାରେ ବି ଖାଇପାରୁନୁ ନା ବିଲବାରି ଭାଗ ବଖରା କରୁଛୁ, ବିଲକୁ ବି ଆମେ ଯାଇପାରୁନୁ। ସରପଞ୍ଚ ସବୁ ଯାହାକୁ ମାନେ ହାତରେ ଅଛି ସରପଞ୍ଚ ଦେବେ, ସରପଞ୍ଚକୁ ଏ କଥାଟା ଆମ ହଁ।
ଯେପର୍ଯ୍ୟନ୍ତ ମାଟି ମାଫିଆ ଓ ମାଟି ଖନନରେ ବ୍ୟବହାର ହୋଇଥିବା ଗାଡ଼ିକୁ ଗିରଫ କରାନଯାଏ, ସେ ପର୍ଯ୍ୟନ୍ତ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି। ଏପଟେ ଏହି ବେଆଇନ ମାଟି ଉଠାଣରେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ ହାତ ଥିବା ଅଞ୍ଚଳବାସୀ ଅଭିଯୋଗ କରିଥିବା ବେଳେ ଏହି ଅଭିଯୋଗକୁ ଶୁକରପଡ଼ା ରାଜସ୍ୱ ନିରୀକ୍ଷକ ଅସ୍ୱୀକାର କରିଛନ୍ତି।
ଆମର ମଶାଣିରେ ମୁର୍ଦାର ପୋଡ଼ା ହୁଏ। ବହୁତ ଦିନ ହେଲା ଆମର ପୂର୍ବପୁରୁଷ ପୋଡ଼ିକି ଆଉଛୁ। ପୋଡ଼ିକି ଆଇଲା ପରେ ସିଏ ତାଙ୍କର ଘର କରିଦେଇଛନ୍ତି। ଘର ଆଉ ଆମର ମୁର୍ଦାର ପଡ଼ିବା ନାହିଁ। ଏବେ ଆମର ରିସେଣ୍ଟଲି ଗୋଟେ ମରିଗଲା ଗୋଟେ ପିଲା ରସି ଦେଇକି, ଆମେ ସେ ରାସ୍ତାରେ ହିଁ ପୋଡ଼ିକି ଆଇଲୁ। ମାଟି ତ ଖୋଳା ହେଇକି ଦେହ ପାଖରେ ଆଜି ପର୍ଯ୍ୟନ୍ତ ସେଠି ମାନେ ଆମର 25 27 ମାଣେ 27 ଗୁଣ୍ଠୁ 27 ବିଛୁଆ ଏପର୍ଯ୍ୟନ୍ତ ସବୁ ଦଖଲ କରିକି ସେ ରହିଲେଣି। ଆଉ ସେଠି ନାହିଁ, ସବୁ ଦଖଲ ତାଙ୍କ ନିଜ ନିଜ ଦଖଲ କରୁଛନ୍ତି। ପ୍ରଶାସନ କିଛି ଶୁଣିବା ନାହିଁ। ଆମେ ଥରେ ମୁର୍ଦାର ଗୋଟେ ଏ ରାସ୍ତାରେ ପକେଇକି ଷ୍ଟ୍ରାଇକ୍ କରିଥିଲୁ। ତହସିଲଦାର କହିଥିଲେ 7 ଦିନ ଭିତରେ ବୁଝିଦେବେ ବୋଲି। ଏ ମାଟି ଖୋଳା ହେଇକି ଯେଉଁ ଯାଉଥିଲା, ସେଇଥିପାଇଁ ତାଲା ପକେଇଛନ୍ତି। ଏବେ ସବୁ ଫାଇନାଲ ହେବ, ଯାଇ ତାଲା ଖୋଲା ହେବ।
ମୋତେ କାଲି 4ଟା 5ଟା ବେଳକୁ ଖବର ମିଳିଲା କି ଏଠି ମାଟି ଖୋଳା ହେଇଛି ଆଉ ଲୋକ ରାଜରାସ୍ତାକୁ ଆସୁଛନ୍ତି ହେଲା। ତ ସେଠୁ ତହସିଲଦାରଙ୍କୁ ଫୋନ୍ କରିଥିଲୁ, ତହସିଲଦାର ବି ଆସିକି ପହଞ୍ଚିଥିଲେ। ମୁଁ ଆସିପାରିନଥିଲି, କାରଣ ମୁଁ ରହୁଛି ଜଗତପୁର, ଆସିଲା ଭିତରେ ଲେଟ୍ ହେଉଛି। ତେଣୁକରି ମୁଁ ଆସିଲି। ମୁଁ ଗୋଡ଼ ଭାଇ ଖଣ୍ଡିଆ ହେଇକି ପଡ଼ିଛି, ମୋର ଆକ୍ସିଡେଣ୍ଟ ହେଇଛି ବୋଲିକି। ତ ଆଜି ଆସିଲା ପରେ ତହସିଲଦାରଙ୍କୁ ମୁଁ ଭେଟିକି ବି ଆସିଲି। ତ ଯିଏ ଲୋକ ମାଟି ଉଠେଇଛି, ଯେଉଁ ଗାଡ଼ି ମାନେ ସେଇଥିରେ ଉଠେଇଛନ୍ତି, ତାଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନାଇଁ ଆଜ୍ଞା, ମୁଁ ଟୋଟାଲି ଜାଣିନାହିଁ। ନାଇଁ ଆଜ୍ଞା, ମୁଁ ଜାଣିନାହିଁ ଆଜ୍ଞା, ମୁଁ ଜାଣିନାହିଁ। ମୁଁ ଆଜ୍ଞା ପଇସା କାହିଁ ଖାଇବି?
ସାଲେପୁରରୁ ପୁଷ୍ପଲତା ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।